ବିଷ୍ଣୁଙ୍କ ହସ୍ତରେ ନିଧନ ହୋଇଛି ମାଳି ରାକ୍ଷସ। ମାଲ୍ୟବନ୍ତ ଏବଂ ସୁମାଳି ରାକ୍ଷସ ଦ୍ୱୟ ଭୟରେ ଲଙ୍କାକୁ ପଳାନ୍ତେ ବିଷ୍ଣୁ ସେମାନଙ୍କ ସହ ସମସ୍ତ ଅସୁରଙ୍କୁ ନିପାତ କରିବାରୁ ଲଙ୍କା ରାକ୍ଷସ ଶୂନ୍ୟ ହୋଇଛି। ସେହି ଦିନରୁ ଶୂନ୍ୟ ଥିବା ଲଙ୍କାକୁ ବିଶ୍ରବା ଋଷି ପୁତ୍ର ବୈଶ୍ରବଣକୁ ଦେଇଛନ୍ତି। ଏହାପରେ ରାବଣ, କୁମ୍ଭକର୍ଣ୍ଣ, ସୂର୍ପଣଖା ଏବଂ ବିଭୀଷଣ ଜନ୍ମ ବୃତ୍ତାନ୍ତ କହୁଛନ୍ତି ଋଷି ଅଗସ୍ତି। ଏ ରାକ୍ଷସମାନଙ୍କ ଜନ୍ମ ହେବା ଶୁଣି ଭୟ ପାଉଛନ୍ତି ଦେବତାମାନେ।
ଐରାବତ ଚଢ଼ିଣ ବଜ୍ର ଘେନି ଅଇଲେ ଅମର ପତି। ସମସ୍ତ ଦେବତା ମାନେ ଯୁଦ୍ଧ କଲେ ବେଢ଼ି ତାଙ୍କ ଚଉପତି। ଯୁଦ୍ଧ ବୃତ୍ତାନ୍ତ କହିଲେ ଦୂତମାନେ ବିଷ୍ଣୁ ଦେବଙ୍କ ଛାମୁରେ। ଶୁଣି ଗରୁଡ଼ ଆରୋହୀ ନାରାୟଣ ମିଳିଲେ ଆସି ସତ୍ୱରେ। ଶଙ୍ଖ ଚକ୍ର ଗଦା ସାରଙ୍ଗ ଘେନିଣ ବିଜୟ ଦେବାଧି ଦେବ। ଦକ୍ଷିଣ ରାକ୍ଷସ ବେଢ଼ିଣ ତାହାଙ୍କୁ ଯୁଦ୍ଧ କଲେ ଅସମ୍ଭବ।
ସମସ୍ତ ରାକ୍ଷସ ସମସ୍ତ ଆୟୁଧ ହରି ପରେ ବୃଷ୍ଟି କଲେ। ସେ ଆୟୁଧ ମାନ ଶ୍ରୀଅଙ୍ଗେ ପଡ଼ନ୍ତେ ଚକ୍ରେ ତାହା ନିବାରିଲେ। ବଜ୍ର ସମ ଗଦା କରେ ଧରି ମାଳି ହରି ସମ୍ମୁଖେ ରହିଲା। ଗରୁଡ଼ ମୁଖରେ ପ୍ରହାର କରନ୍ତେ ବନତେ ଆଗୁଞ୍ଚି ଗଲା। ମହାପୀଡ଼ା ପାଇ କଶ୍ୟପ ନନ୍ଦନ ଆଗକୁ ନ କଲା ମୁଖ। ତାହା ଦେଖିଣ ଦୈତ୍ୟାରି ମନରେ ହୋଇଲା ବହୁତ ଦୁଃଖ।
ବକ୍ରମୁଖ ହୋଇ ଚକ୍ର ଘେନି ହରି କାଟିଲେ ମାଳି ମସ୍ତକ। ପୁଣି ସାରଙ୍ଗ କରେ ଧରି ପ୍ରଭୁ ମାଇଲେ ସୈନ୍ୟ ଅନେକ। ସୁମାଳି ମାଲ୍ୟବନ୍ତ ବେନି ପଳାଇ ରସାତଳରେ ପଶିଲେ। ଏକା ହୋଇ ହରି ଗୋଡ଼ାଇ ଲଙ୍କାରେ ସର୍ବରାକ୍ଷସ ନାଶିଲେ। ସେ ଲଙ୍କା ଗଡ଼ ଶୂନ୍ୟ ଦେଖି ବିଶ୍ରବା ନନ୍ଦନକୁ ତାହା ଦେଲେ। ବୋଲେ ବିଶିବଇ ଶ୍ରବଣ ଯେ ସେହି କାଳରୁ ତହିଁ ରହିଲେ।
ଶୁଣ ଶ୍ରୀ ରଘୁନନ୍ଦନ ହେ, ଗଲା କେତେ ଦିନ ସୁମାଳି ସୁନ୍ଦର ଦୁହିତାକୁ ଦେଖି ମନେ ବିଚାରି ସନ ଯେ କେତେ କାଳ ଲୁଚିଥିବି ଯେ ପୃଥିବୀ କି ଏବେ ଯିବି। ବଳବନ୍ତ ଦେଖି ଦୁହିତା ଗୋଟିକି ନେଇ ପ୍ରଦାନ କରିବି ଯେ ଏମନ୍ତ ଭାଳି ଅସୁର ଯେ ଧରି କୁମାରୀର କର।
ବିଷ୍ଣୁର ଡର ଯେ, ଦେଖିଲା ତା ଲଙ୍କା ପୁର ଯେ, ରହିଅଛନ୍ତି କୁବେର। କୁମାରୀ କି ଦେଖାଇଣ ସେ ବୋଇଲା, ଏ ପୁର ଥିଲା ଆମ୍ଭର ଯେ।
ଏହି ସମୟ କୁବେର ଯେ ଚଢ଼ି ପୁଷ୍ପର ବର, ପିତାଙ୍କୁ ଦର୍ଶନ କରିବା ନିମନ୍ତେ ଲଙ୍କାରୁ ହେଲେ ବାହାର ଯେ। ଗନ୍ଧର୍ବୀ ଗାନ୍ତି ଗୀତ ଯେ, ଅପସରୀ କରେ ନୃତ୍ୟ, ଛତ୍ର ଚାମର ଆଲଟ ଆଦି ଘେନି ଖଟିଛନ୍ତି ଯକ୍ଷ ଭୃତ୍ୟ ଯେ।
ଗମନ୍ତେ ପୁଷ୍ପ ବିମାନ ଯେ, ସୁମାଳି କହେ ବଚନ, ଦେବୀ ଗୋ ଦୁହିତା ଏଟି ଧନପତି ବିଶ୍ରବା ଋଷି ନନ୍ଦନ ଯେ। ପୁତ୍ର ତାର କୋଳେ ବେନି ଯେ, ପୁତ୍ରୀ ତାର କୋଳେ ତିନି। ତୁ ଏବେ ପତି ବରି ମୋର କୂଳ ଉଥର ଜଗନ୍ମୋହିନୀ ଗୋ, ଯାହାର ଥାଇ ଦୁହିତା ଗୋ, ସେ ହୁଅତି ଭାଗ୍ୟବନ୍ତା। ସେହି କନ୍ୟାମାନେ ତ୍ରିକୂଳ ସହିତେ ଭୂଷଣ କରନ୍ତି ପିତା ଗୋ। ତୁ ଏବେ ମୋ ବୋଲ କର ଯେ, ବିଶ୍ରବା ଋଷି କି ବର। ଦେଖିଲୁ ଟିକି ବିମାନେ ଯାଉଥିଲା, ଯାହା ପୁତ୍ର ଧନେଶ୍ୱର ଗୋ।
ଏମନ୍ତ କହନ୍ତେ ତାତ ଯେ, କନ୍ୟା କଲେ ସମ୍ମତ, କୁବେର ବାହୁଡ଼ା ଦେଖି ଋଷି କୁଟି ପାଶେ ମିଳିଲେ ତ୍ୱରିତ ଯେ। ଅସ୍ତ ହୋଇ ଅଂଶୁମାଳି ଯେ, ମଠ ସନ୍ନିଧିରେ ମିଳି, ଋଷି ମଠ ଏହି ଯାଅ ବୋଲି ତାକୁ ଦେଖାଇ ଦେଲା ସୁମାଳି ଯେ। ପିତାର ବଚନ କରି ଯେ, ମଠେ ପ୍ରବେଶ ସୁନ୍ଦରୀ, ଉମା ଉଷାରତି ପ୍ରାୟ ଦିଶଇ ମୋହ ଅଛି ତ୍ରୟ ପୁରୀ ସେ।
ସାୟଙ୍କାଳର ମୂର୍ତ୍ତି ଯେ, ଦେଇଣ ବିଶ୍ରବାଜତି, ଜାଗଶାଳୁ ହୋ ମୁଁ ବାହାରି ଦେଖିଲେ ଉଭା ହୋଇଛି ଯୁବତୀ ଯେ, ହୋଇଅଛି ହେଠ ମୁଖ ଯେ, ଭୂମି ଚିରେ ପଦ ନଖ। ମୁନି ଚାହିଁ ବୋଲେ କାହୁଁ ଏ ଅଇଲା କାମ ମୋହିନୀ ବିଶିଖ ଯେ। ବୋଲନ୍ତି କାହାର ନାରୀ ଗୋ, କାହାର ଅଟୁ କୁମାରୀ, କି କାର୍ଯ୍ୟେ ଆମ୍ଭର ମଠକୁ ଆସିଛ, କହ ଆମ୍ଭଙ୍କୁ ସୁନ୍ଦରୀ ଗୋ।
ଶୁଣି
ଅଛଇ ସୁମନା। ତେମନ୍ତ ବିଚାରି ପୁଲସ୍ତିଙ୍କ ସୁତ ହୋଇଲେ ସଦୟ ମନା ଯେ। ତାକର କରେ ଧଇଲେ ଯେ ମାନସିକେ ବିବାହେଲେ। ମଠ ଭିତରକୁ ନେଇଣ ତାହାକୁ ବିବିଧ ସୁରତି କଲେ ଯେ। ଉପଗତ ସନ୍ଧ୍ୟା କାଳେ ଗୋ ହୋଇଲୁ ହରିଣ ଡୋଳେ। ମହାଭୟଙ୍କର ପୁତ୍ର ଉପଜୀବ ଜିଣିବ ସେ ଆଖଣ୍ଡଳେ ଗୋ। ପ୍ରଥମ ଜାତ କୁମର ଯେ ଦଶ ମୁଖ ବିଷ କର। ଦ୍ୱିତୀୟ ପୁତ୍ର ଜାତ ପୁଣ ହୋଇଲା ଶ୍ରବଣ କୁମ୍ଭ ଆକାର ଯେ। ତୃତୀୟ ପୁତ୍ର ହୋଇଲା ଗୋ ଶାନ୍ତ ଗୁଣଙ୍କୁ ବହିଲା। ଚତୁର୍ଥେ ଦୁହିତା ଗୋଟିଏ ହୋଇଲା ସୂର୍ପାକାର ନଖ ହେଲା ଯେ। ଲୋକେଶ ସମାନ ହେଲେ ଯେ ଋଷି ପୁତ୍ର ପୁତ୍ରୀ ହେଲେ। ବୋଲେ ବିଶି ଏହା ଦେଖିଣ ସକଳେ ଦେବତା ଭୟ